ନା କଟିଛି, ନିଦ ହଜିଛି। ପ୍ରଥମ ଦଫାରେ ଟିକେଟ୍ ପାଇଥିବା ବିଜେଡି ନେତାଙ୍କୁ ଆଶ୍ୱସ୍ତି, କିନ୍ତୁ ତାଲିକାରେ ନାଁ ନଥିବା ନେତାଙ୍କର ନିଦ ହଜିଯାଇଛି। ଏବେ ଏଭଳି ସ୍ଥଳେ କିଏ ନବୀନ ନିବାସ ଆଗରେ ନିଜର ଶକ୍ତି ପ୍ରଦର୍ଶନ କରି ଟିକେଟ୍ ଲବି କରୁଛନ୍ତି ତ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି। ଆଉ ଏହି ପ୍ରସଙ୍ଗକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ବା ଡିବେଟ୍, ନା କଟିଛି, ନିଦ ହଜିଛି। ଏଠି ପ୍ରଶ୍ନ ଉଠୁଛି, କେବେ ଆସିଯିବ ବିଜେଡିର ପରବର୍ତ୍ତୀ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା? ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଦଳ ଅନେକଙ୍କୁ ରିପିଟ୍ କରିବ କି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନୂଆ ମୁହଁକୁ ମିଳିବ କି ଅଧିକ ସୁଯୋଗ? ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କେତେ ପ୍ରାର୍ଥୀଙ୍କ ଟିକେଟ୍ କଟିବ? ଯଦି ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁ, ସୁଶାନ୍ତ ସିଂ, ପ୍ରଫୁଲ୍ଲ ସାମଲଙ୍କୁ ଟିକେଟ୍ ମିଳିଲା, ତେବେ ପ୍ରତାପ ଜେନା, ସମୀର ଦାସଙ୍କ କ୍ଷେତ୍ରରେ କ'ଣ ହେବାକୁ ଯାଉଛି ବା କ'ଣ ହୋଇପାରେ, ୟାକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି। ବିବାଦୀୟ ନେତାଙ୍କୁ ଟିକେଟ୍ ଦେବା ବିଜେଡି ପାଇଁ ଏକ କମ୍ପଲସନ୍ ବା ବାଧ୍ୟବାଧକତା ଥିଲା କି? ସେଇଥିପାଇଁ ଏସବୁ ନେତାଙ୍କୁ ଟିକେଟ୍ ଏଥର ଦିଆଗଲା ପ୍ରଥମ ପର୍ଯ୍ୟାୟରେ। ବିବାଦୀୟ ନେତାଙ୍କୁ ଟିକେଟ୍ ଦେବା ମହଙ୍ଗା ପଡ଼ିଯିବନି ତ ବିଜୁ ଜନତା ଦଳ ବା ବିଜେଡିକୁ? ପ୍ରାର୍ଥୀ ଚୟନରେ ମାପକାଠି ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ କି? ଯଦିଓ କିଛି ମାତ୍ରାରେ ବ୍ୟତିକ୍ରମ ଆମେ ଢେଙ୍କାନାଳରେ ଦେଖିଲେ, ସୁଧୀର ସାମଲ ଏବଂ ତାଙ୍କ ପୁତୁରା ଅବିନାଶ ସାମଲକୁ ଢେଙ୍କାନାଳ ଲୋକସଭା ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ସୁଯୋଗ ଦେଇଛି ଦଳ। 7ଟି ସିଟିଂ ବିଧାୟକଙ୍କ ଟିକେଟ୍ କଟିବା ବିଦ୍ରୋହକୁ ଜନ୍ମ ଦେବନି ତ? ଅର୍ଥାତ୍ ଯେଉଁ ଆଶଙ୍କା କରାଯାଉଛି ସେ ଆଶଙ୍କା ଆଗାମୀ ସମୟରେ ସତ ପ୍ରମାଣିତ ହେବନି ତ? ଅଧିକାଂଶ ଆସନରେ ବିଧାନସଭା ପ୍ରାର୍ଥୀଙ୍କୁ ରିପିଟ୍ ପଛରେ ବିଦ୍ରୋହର ଭୟ ରହିଲା ନା ନୂଆ ପ୍ରାର୍ଥୀଙ୍କର ଅଭାବ ରହିଲା? ଏ ତମାମ ଦିଗକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଲୋଚନାରେ ସାମିଲ ହେଉଛନ୍ତି ବିଜେପିର ମୁଖପାତ୍ର ଅନିଲ ବିଶ୍ୱାଳ, ସ୍ତମ୍ଭକାର ଜାନକୀ ବଡ଼ପଣ୍ଡା ଆମ ସହିତ ରହିବେ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ଏଇ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ତାଲିକା ଆସିଛି ପ୍ରାଥମିକ ପର୍ଯ୍ୟାୟରେ 72 ଏବଂ 15 ଲୋକସଭା ଆସନ, ଏ ପ୍ରାର୍ଥୀ ତାଲିକାକୁ ଦେଖି ଆପଣଙ୍କର ପ୍ରାଥମିକ ରିଆକ୍ସନ୍ ଟିକେ ନେବାକୁ ଚାହିଁବୁ।
ଦେଖନ୍ତୁ, ଏ ଯୋଉ 72ଟି ଆସନ ପାଇଁ ଯୋଉ ପ୍ରାର୍ଥୀ ତାଲିକା ଆସିଛି, ସେଥିରେ ସ୍ପଷ୍ଟ ଭାବରେ ଜଣାଯାଉଛି ଯେ ବିଜେଡି କୌଣସି ନା କୌଣସି କାରଣରୁ
ଆଜ୍ଞା, ଆଜ୍ଞା
ଯୋଉ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ବିଶେଷ ଭାବରେ ଯୋଉ ଆନାଲିସିସ୍ କରିବା କଥା, ସେ ଆନାଲିସିସ୍ କରିପାରି ନାହିଁ।
ଆଜ୍ଞା ଆଜ୍ଞା
ତାର ସବୁଠୁ ବଡ କାରଣ ହେଉଛି ଯେ ପାଖାପାଖି 15 ଦିନ କାଳ ମେଣ୍ଟକୁ ନେଇକି ଗୋଟେ ଚର୍ଚ୍ଚା ଚାଲେ।
ଆଜ୍ଞା
ଭୁବନେଶ୍ୱରରେ, ବିଜେଡିରେ, ବିଜେପିରେ ସବୁଠି ଗୋଟେ ବଡ ମେଣ୍ଟ ପାଇଁ ଚର୍ଚ୍ଚା ଚାଲିଲା ଏବଂ ତାକୁ ନେଇକରି ଯୋଉ ପ୍ରାର୍ଥୀ ଚୟନରେ ଉଭୟ ବିଜେପି ପାଇଁ ଏବଂ ବିଜେଡି ପାଇଁ, ଉଭୟ ଦଳ ପାଇଁ ସମସ୍ୟା ଠିଆ ହେଲା।
ଆଚ୍ଛା।
ଯେ କୋଉ ଯଦି ମେଣ୍ଟ ହବ ତାହେଲେ କାହାକୁ କୋଉ ସିଟ୍ ମିଳିବ, ଯଦି ମେଣ୍ଟ ନ ହବ ତାହେଲେ କିଏ କୋଉଠି ଲଢିବ। ତ ସେଇଭଳି ପରିସ୍ଥିତିରେ ବିଜେଡି ଅଧିକାଂଶ ଜାଗାରେ ରିପିଟ୍ କରିଛି ତାର କ୍ୟାଣ୍ଡିଡେଟ୍ ମାନଙ୍କୁ।
ଇଏ ସମୟର ଅଭାବ ଯୋଗୁଁ ଏଭଳି ରିପିଟେସନ ହେଇଛି ନା ଆଉ କିଛି କାରଣ ରହିଛି, କାଳେ ବିଦ୍ରୋହ ସୃଷ୍ଟି ହବ?
ନାଇଁ, ଦୁଇଟା ତିନିଟା ଜିନିଷ। ପ୍ରଥମ କଥା ହଉଛି ଯେ ଆଜିକା ଦିନରେ ବିଜେପି ହଉ ବା ବିଜେଡି ହଉ, ସେମାନେ ଯେତେବେଳେ ପ୍ରାର୍ଥୀ ଚୟନ କରୁଛନ୍ତି ତାର ଗୋଟେ ସାଇଣ୍ଟିଫିକ କାରଣ ରହୁଛି।
ଆଜ୍ଞା ଆଜ୍ଞା ହୁଁ
ସେମାନେ ବାରମ୍ବାର ସର୍ଭେ କରୁଛନ୍ତି, ତିନି ଚାରି ପ୍ରକାର ସର୍ଭେ କରୁଛନ୍ତି, ଗୋଟେ ନୁହଁ।
ହୁଁ
ପ୍ରଥମ ସର୍ଭେ କରୁଛନ୍ତି ଯୋଉମାନେ ସିଟିଂ ଏମଏଲଏ ଅଛନ୍ତି ତାଙ୍କର ପପୁଲାରିଟି ଅଛି ନା ନାହିଁ, ଯଦି ପପୁଲାରିଟି ଅଛି କେତେ ପପୁଲାରିଟି ଅଛି ସେ ସମ୍ପର୍କରେ କରୁଛନ୍ତି।
ହୁଁ ଆଜ୍ଞା
ଦ୍ୱିତୀୟ କଥା, ଯଦି ସିଟିଂ ଏମଏଲଏ ର ପପୁଲାରିଟି ନାହିଁ ତାହେଲେ ନେକ୍ସଟ କିଏ ସେଠି କ୍ୟାଣ୍ଡିଡେଟ୍ ହେଇପାରିବ, ତାର କଣ ପୋଜିସନ ଅଛି ଏଇଟା ଦେଖୁଛନ୍ତି।
ହୁଁ
ଥାର୍ଡରେ ଦେଖୁଛନ୍ତି ଯେ ଅନ୍ୟ ପାର୍ଟିରୁ କିଏ ଆସିବାର ସମ୍ଭାବନା ଅଛି କି, ଯଦି ସେଇଭଳି କୌଣସି ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ତାକୁ ଆଣିବା ପାଇଁ ବି ଚେଷ୍ଟା କରୁଛନ୍ତି।
ହୁଁ
ତ ଏଇଭଳି ପରିସ୍ଥିତିରେ ଟିକଟ ଯୋଉ ସିଲେକ୍ସନ ହଉଛି ତାକୁ ଆପଣ ଦେଖିବେ ସେ ବିଜେପି ହଉ ବା ବିଜେଡି ହଉ, ଉଭୟ ପାର୍ଟିର ସେଇଭଳିଆ ସିଷ୍ଟମ ରହିଛି।
ହୁଁ
କୌଣସି ପାର୍ଟି ମନ ଇଚ୍ଛା ହ୍ୱିମଜିକାଲି କ୍ୟାଣ୍ଡିଡେଟ୍ ସିଲେକ୍ସନ କରୁନାହାନ୍ତି, କାହିଁକି ନା ଆଜିକାଲି ଯୋଉ ଇଲେକ୍ସନ ହଉଛି ସେ ଇଲେକ୍ସନ ବହୁତ ମାନେ ଟଫ୍ କଣ୍ଟେଷ୍ଟ ହଉଛି।
ହୁଁ
ତେଣୁକରି କୌଣସି ଚାନ୍ସ ନେବା ପାଇଁ କୌଣସି ଦଳ ଚାହୁଁନାହାନ୍ତି।
ହୁଁ
ତ ସେଇଥିପାଇଁ ଯେ ଦେଖିବେ ବର୍ତ୍ତମାନ ଯୋଉ 75ଟି ସିଟ୍ ଯୋଉ ଅଛି, ଯୋଉ ସିଟ୍ରେ ନାଁ ଡିକ୍ଲାର ହେଇନି, ତା ଭିତରୁ ଅଧିକାଂଶ ସିଟ୍ ଦେଖିବେ ଯେ ବିଜେଡି କୋଉଠି ଗୋଟେ ସନ୍ଦିହାନ ଅଛି, ଯୋଉମାନେ ସିଟିଂ ଏମଏଲଏ ଅଛନ୍ତି ସେମାନଙ୍କ ଉପରେ ସନ୍ଦିହାନ ଅଛି, ତାଙ୍କୁ ବଦଳେଇଲେ କଣ ରିପରକସନ ହବ ସେ ସମ୍ପର୍କରେ ବି ତାଙ୍କର ଚିନ୍ତା କରିବାର ଅଛି।
ଆଜ୍ଞା ଆଚ୍ଛା
ତ ସେଇଥିପାଇଁ ସେମାନେ ଗୋଟେ ଟାଇମ ନେଇଛନ୍ତି। ଯଦିଓ ଇଲେକ୍ସନ ଓଡ଼ିଶା ପାଇଁ ବହୁତ ଦିନ ଅଛି ଆହୁରି, ତ ତାଙ୍କୁ ଟାଇମ ମିଳିଛି। ସୋ ସେଇ ଯୋଉ 72 ସିଟ୍ରେ ବିଶେଷ କିଛି ଅସୁବିଧା ନଥିଲା, ସେଇ ସିଟ୍ ଗୁଡାକ ସେମାନେ ଡିକ୍ଲେୟାର କରିଦେଇଛନ୍ତି। ଏମପି ସିଟ୍ରେ ବି ଦେଖନ୍ତୁ, ଯୋଉ 15ଟା ସିଟ୍ ଡିକ୍ଲେୟାର କରିଛନ୍ତି, ଯୋଉଠି ତାଙ୍କର ଅସୁବିଧା ନଥିଲା ସେଇଟା ଡିକ୍ଲେୟାର କରିଛନ୍ତି। ଆଉ ଯୋଉ 6ଟା ସିଟ୍ ଅଛି, ସେ 6ଟା ସିଟ୍ ଉପରେ ସେମାନେ ବିଚାର ବିମର୍ଶ କରୁଛନ୍ତି। ଠିକ ସେଇଭଳି 75ଟା ଏମଏଲଏ ସିଟ୍ ବି ସେଇଭଳି ବିଚାର ବିମର୍ଶ କରୁଛନ୍ତି। ଯୋଉ କଥା ଆପଣ ଏଇଖିଣା କହୁଥିଲେ ଯେ ପ୍ରତାପ ଜେନାଙ୍କୁ ଦେବେ ନା ନାହିଁ, ସମୀର ଦାସଙ୍କୁ ଦେବେ ନା ନାହିଁ, ଅମର ଶତପଥୀଙ୍କୁ ଦେବେ ନା ନାହିଁ, ତ ଏଇ ସବୁ ଯୋଉ ପ୍ରଶ୍ନ ସବୁ ରହିଛି ତା ଉପରେ ସେମାନେ ତର୍ଜମା କରୁଛନ୍ତି। ତ ଯେତେବେଳେ ନିଷ୍ପତ୍ତି ନେବେ ସେମାନେ ଗୋଟେ ଭଲ ନିଷ୍ପତ୍ତି ନେବେ ଏବଂ ସବୁ ଚେକ୍ସ ଆଣ୍ଡ ବାଲାନ୍ସ କରିବେ। ଯେଭଳି ଭାବରେ ଆପଣ ଆଜି ଦେଖିଲେ ଯେ ପାର୍ଟିର ସୁପ୍ରିମୋ, ମୁଖ୍ୟମନ୍ତ୍ରୀ ଯୋଉମାନେ ଡିସିଡେଣ୍ଟ ଯୋଉମାନେ ଅଛନ୍ତି, କିଛି ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ଡାକି କଥାବାର୍ତ୍ତା କରୁଛନ୍ତି, ଯେଭଳି ଅମର ଶତପଥୀ।
ତ ବିରୋଧ ବା ବିଦ୍ରୋହୀଙ୍କୁ ମ୍ୟାନେଜ କରିବାର କଳା କୌଶଳ ବିଜୁ ଜନତା ଦଳ ଶିଖିଛି ସେଇ ପର୍ଯ୍ୟନ୍ତ ଜାନକୀଶ ବଡ଼ପଣ୍ଡା। ସେଇଥିପାଇଁ ବୋଧହୁଏ ବହୁତ କିଛି ଯେଉଁ ବିଦ୍ରୋହର ବିସ୍ଫୋରଣ ସୃଷ୍ଟି ହେବ ବୋଲି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଆଶଙ୍କା କରୁଥିଲେ, ସେମିତି ଗୋଟେ ବିସ୍ଫୋରଣ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। କାରଣ ବିଜୁ ଜନତା ଦଳ ହେଉଛି ଏମିତି ଏକ ପାର୍ଟି ଯେଉଁଠି ବିଦ୍ରୋହ ସୃଷ୍ଟି ହେବ, ଯେଉଁଠି ବିରୋଧୀ ବେଶୀ ଆସିବେ, ତାଙ୍କୁ କେମିତି ମ୍ୟାନେଜ କରାଯାଇପାରିବ ସେ କଳା କୌଶଳ ବହୁତ ଭଲ ଭାବେ ଜାଣିଛି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ନା ଆପଣଙ୍କ ମତ ଅନ୍ୟ କିଛି?
ସେଥିରୁ ପ୍ରମାଣିତ ହେଇଗଲା ଆପଣଙ୍କର ଯେତେବେଳେ 72ଟି ଆସନ ପାଇଁକି ବିଧାନସଭା କ୍ଷେତ୍ରରେ ସେମାନେ ପ୍ରାର୍ଥୀ ତାଙ୍କର ଯେତେବେଳେ ଘୋଷଣା କରିଦେଲେ, ସେଥିରୁ ଜଣା ପଡିଗଲା ଯେ ସେଇ ଭିତରେ ଅଛନ୍ତି ଅନେକ ପୁରୁଣା ନେତା। ସେମାନେ ଯୋଉ କହୁଥିଲେ ଅଧିକ ଯୋଉ 33% ମହିଳାଙ୍କୁ ଦେବେ, ଯୁବ ନେତୃତ୍ୱଙ୍କୁ ଅଗ୍ରାଧିକାର ଦିଆଯିବ, ଏଇସବୁ କଥା ଗୁଡ଼ିକ ସେଥିରେ ପ୍ରତିଫଳିତ ହେଇପାରି ନାହିଁ। ତାର କାରଣ ହଉଛି ଯେ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। ଏଇ ଯୋଉ ମେଣ୍ଟ ଭିତରେ ସେମାନେ ପଶିଗଲେ ଏବଂ ଧରିନେଲେ ଯେ ନିଶ୍ଚିତ ଭାବରେ ମେଣ୍ଟ ହଉଛି, ସେଥିପାଇଁ ସେମାନେ ପ୍ରସ୍ତୁତି କଲେ ନାହିଁ। ଯେତିକି ପ୍ରସ୍ତୁତି କରିସାରିଥିଲେ ସେତକ ହିଁ ସେମାନଙ୍କ ପାଖରେ ନିର୍ଦ୍ଧାର୍ଯ୍ୟ ଅଛି ଏବଂ ସେମାନେ ଆଗରୁ ବି କୁହାଯାଇଥିଲା। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉମାନଙ୍କୁ ଯୋଉମାନେ ପୁରୁଣା ସମସ୍ତେ ନେତା ଥିଲେ, ଖୁବ କମ ଜାଗାରେ ପରିବର୍ତ୍ତନ ହେଇଛି ଏବଂ ସେଇ ଯୋଉ ପରିବର୍ତ୍ତନଟା ହଉଛି ଅତ୍ୟନ୍ତ ସ୍ୱଳ୍ପ। ବାକି ସେମାନଙ୍କୁ କୁହାଯାଇଛି ଯେ ତୁମର ଯୋଉମାନେ ସେଠି ବିଦ୍ରୋହୀ ହେବେ ସେଇମାନଙ୍କୁ ସମ୍ଭାଳିବା ଦାୟିତ୍ୱ ତାଙ୍କର। ଯାହା ଫଳରେ କି ସେମାନେ ଭାବୁଛନ୍ତି ଯେ ବିରୋଧୀ ମାନଙ୍କୁ ମୁହଁ ଟିକେ ବନ୍ଦ କରିଦେଇ ପାରିବେ। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, 25 ବର୍ଷ ଧରିକିରି ଶାସନ କ୍ଷମତାରେ, 24 ବର୍ଷ ଧରିକିରି କ୍ଷମତାରେ ଥିବା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ଦଳରେ ଯୋଉମାନେ 25 ବର୍ଷରେ ଯୁବକମାନେ ଏଠି ଆପଣଙ୍କ ଏଣ୍ଟ୍ରି କରିଥିଲେ ବା ଦଳର ସଭ୍ୟ ହେଇଥିଲେ, ସେମାନଙ୍କ ୟା ଭିତରେ ବହୁତ ଅଭିଜ୍ଞତା ହେଲାଣି। ସେମାନଙ୍କର ବ୍ଲକର ସମିତି ସଭ୍ୟ ହେଇଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ହେଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ କାମ କରିଛନ୍ତି, ସଂଗଠନ ସହିତ ଯୋଡି ହେଇକି ଅଛନ୍ତି। ସେମାନଙ୍କ ମନରେ କଣ ଆଶା ଏବଂ ଆକାଂକ୍ଷା ନାହିଁ? ତେଣୁ ବାସ୍ତବରେ ଗୋଟେ ବିରାଟ ଦଳ ଯୋଉଟା କୁହାଯିବ ଏବଂ ବିଶେଷ କରିକିରି ସେମାନେ କହିବେ କ୍ୟାଡର ଭିତ୍ତିକ ଦଳ, ସେ କ୍ୟାଡର ଭିତ୍ତିକ ଦଳଟା ଗୋଟେ ପିରାମିଡ ଷ୍ଟ୍ରକ୍ଚରରେ ଚାଲିବା ଦରକାର।
ତାହେଲେ ସେ ତ ଜାନକୀଶ ବଡ଼ପଣ୍ଡା, ମୁଁ ଟିକେ ଇଣ୍ଟରପ୍ଟ କଲି ଆପଣଙ୍କୁ ଯେ ଆପଣଙ୍କ ମତ ହେଉଛି ଏହା ଯେ ଏଇଥିପାଇଁ ବହୁତ ଓଲଟ ପାଲଟ ବା ବହୁତ କିଛି ଅଦଳ ବଦଳ ଏଇଥିପାଇଁ କରାଗଲାନି, କାରଣ ଏକ ତ ମେଣ୍ଟ ଭିତରେ ଚର୍ଚ୍ଚା ଭିତରେ ସମୟ ବହୁତ ନଷ୍ଟ ହେଲା ଏବଂ ଦୁଇରେ ଆଉ ସମୟ ମିଳିଲା ନାହିଁ ସେମାନଙ୍କୁ, ଏବଂ ତୃତୀୟ କାରଣ ହେଉଛି ଯେ ବହୁତ କିଛି ଓଲଟ ପାଲଟ କରି ବିଜୁ ଜନତା ଦଳ ଏତେ ବଡ଼ ରିସ୍କ ନେବାକୁ ଚାହିଁଲାନି, କାଳେ ବିରୋଧ ସୃଷ୍ଟି ହେବ, କାଳେ ବିଦ୍ରୋହ ହେବ, କାଳେ ଅସନ୍ତୋଷ ବା ଅସନ୍ତୁଷ୍ଟଙ୍କର ସଂଖ୍ୟା ବଢ଼ିଯିବ।
ନା, ସେମାନେ ଜାଣିଥିଲେ ଯେ ବିଦ୍ରୋହ ହବ ଏବଂ ସେ ବିଦ୍ରୋହ ସମ୍ଭାଳିବାର ଦାୟିତ୍ୱ ହଉଛି ଯୋଉମାନେ ପ୍ରାର୍ଥୀମାନେ ହେଇଛନ୍ତି। ତାର କାରଣ ହଉଛି ସେମାନେ ସେଇଠିକାର ସେ ଅଧିକାଂଶ ହଉଛନ୍ତି ସିଟିଂ ଏମଏଲଏ। ତେଣୁ ସେମାନେ ଯେହେତୁ କ୍ଷମତାରେ ଅଛନ୍ତି, ତେଣୁ ତାଙ୍କର ଯୋଉ ଲୋକମାନଙ୍କୁ ସେମାନେ କେମିତି ମଧ୍ୟ ସନ୍ତୁଷ୍ଟ କରିଦେଇ ପାରିବେ ଏଭଳି ଏକ ଆଶାରେ କରାହେଇଥିଲା। ଏବଂ ଆଗାମୀ ଦିନରେ ଯୋଉ 75ଟା ସିଟ୍ ଆସନ ଆସିବ, ଆପଣ ଦେଖିବେ ଯେ ସେଥିରେ ବିଦ୍ରୋହ ଯଦି ସେମାନେ ନୂଆ ପ୍ରାର୍ଥୀ ଦିଅନ୍ତି, ବିଦ୍ରୋହର ପରିମାଣଟା ବହୁତ ବଢିଯିବ। ପୁରୁଣା ପ୍ରାର୍ଥୀମାନଙ୍କୁ ଦେଲେ ବିଦ୍ରୋହ ହବ।
ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ପ୍ରାର୍ଥୀ ତାଲିକା ଆସିବ, ପ୍ରାୟୋରିଟି ବା ପ୍ରାଥମିକତା କଣ ରହିପାରେ ବିଜୁ ଜନତା ଦଳର ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ଆଉ ପ୍ରାଥମିକତାର ପ୍ରଶ୍ନ ଉଠୁନାହିଁ। ତାଙ୍କ ପାଇଁ ପ୍ରାଥମିକତା ହଉଛି କିଭଳି ବିଦ୍ରୋହ ହବ ନାହିଁ, କିଭଳି ଭାବରେ ଲୋକମାନେ ଅସନ୍ତୁଷ୍ଟ ହେବେ ନାହିଁ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତାଙ୍କରି ଦଳର ଲୋକମାନେ କେହି ହେଲେ ଠିଆ ହେବେ ନାହିଁ କିମ୍ବା ଅନ୍ତର୍ଘାତୀ କାର୍ଯ୍ୟ କରିବେ ନାହିଁ, ସେଇଟା ଦେଖିବା ତାଙ୍କର ବର୍ତ୍ତମାନ ହଉଛି ତାଙ୍କ ପାଇଁ ପ୍ରାୟୋରିଟି। କଥାଟା ହଉଛି ଆଗରୁ କୁହାଯାଉଥିଲା 2019 ମସିହା ଯାଏ,
ତାମାନେ ଯୋଉଠି ଦ୍ୱନ୍ଦ୍ୱ ନାହିଁ, ଯୋଉଠି ବିରୋଧ ନାହିଁ, ବିଦ୍ରୋହ ନାହିଁ, ସେସବୁ 72ଟି ଆସନ ପାଇଁ ଦଳ ଅତି ସାଧାରଣ ଭାବରେ ବା ଅତି ସହଜରେ ପ୍ରାର୍ଥୀପତ୍ର ଘୋଷଣା ବା ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଦେଲା। ବାକି ଯୋଉ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଲା ସେଗୁଡ଼ିକ ଦଳ ପାଇଁ ଟେନସନ ବଢ଼େଇବ।
ନିଶ୍ଚିତ ଭାବରେ ତାଙ୍କ ପାଇଁ ଟେନସନ ବଢେଇବ ଏବଂ ସେମାନେ ସେଥିଲାଗି ବିଳମ୍ବ କରିଛନ୍ତି। ସେ ଯାହା ବି ହଉ ପଛକେ, ତାଙ୍କ ପାଇଁ ସେଠି ଦିଟା ଅପସନ ଅଛି। ସେମାନେ ହଉଛନ୍ତି ତାଙ୍କର ଯୋଉ ନୀତି ଅନୁସାରେ ବା ସେମାନେ ଯୋଉଟା ଘୋଷିତ ନୀତି ଅଛି, ମହିଳା ପ୍ରାର୍ଥୀ, ଯୁବ ନେତୃତ୍ୱ, ଏମାନଙ୍କୁ ଦେବେ ନା ପୁରୁଣା ଯୋଉମାନେ ସମସ୍ତେ ନେତା ଥିଲେ ତାଙ୍କୁ ଦେବେ। ଏଇ ଦିଟା ଅପସନରୁ ଯଦି ପୁରୁଣା ନେତାଙ୍କୁ ଦିଅନ୍ତି, ଏଇ ଯୋଉ 72ଟା ଘୋଷଣା ହେଇଛି ସେଠି ଯେମିତି ଅଳ୍ପ ସ୍ୱଳ୍ପ ବିଦ୍ରୋହ ହଉଛି ସେତିକି ମାତ୍ର ହେଇପାରେ, କିନ୍ତୁ ଯଦି ନୂଆ ଲୋକଙ୍କୁ ଆଗାମୀ ଦିନରେ ଦେଇ ଦିଅନ୍ତି ତେବେ ମାନେ ବିଦ୍ରୋହଟା ବହୁତ ବଢିଯିବାର ଆଶଙ୍କା କରାଯାଇପାରେ।
ଓକେ, ଅନିଲ ବିଶ୍ୱାଳ ଆମ ସହିତ ଅଛନ୍ତି। ଅନିଲ, ଆପଣଙ୍କ ତାଲିକା କେବେ ବିଧାନସଭାର?
ନାଇଁ, ଆମର ବିଧାନସଭା ଆଜି କୋର କମିଟି ବୈଠକ ଦିଲ୍ଲୀରେ ହେଉଛି। ଖୁବ୍ ଶୀଘ୍ର ବିଧାନସଭା କ୍ୟାଣ୍ଡିଡେଟ୍ ଆସିଯିବ ଏବଂ ଆମେ ମଧ୍ୟ ପ୍ରଥମେ ଓଡ଼ିଶାରେ 18ଟି ଆସନ ପାଇଁ ଲୋକସଭା ପ୍ରାର୍ଥୀ ଘୋଷଣା କରିଥିଲୁ। ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପ୍ରସ୍ତୁତି, ଟିକେଟ୍ ଘୋଷଣା ଇଏ ଠିକ୍ ସମୟରେ କରିବ। ଆମେ ଏଥିରେ ଅନ୍ୟ ଦଳମାନଙ୍କ ଠାରୁ ଆଗରେ ଅଛୁ। କିନ୍ତୁ ଯେଉଁ ଶୀର୍ଷକଟି ଆପଣ କଟିଛନ୍ତି ଯେ ନାଁ କଟିଛି ନିଦ ହଜିଛି, ବାସ୍ତବରେ ନିଦ କେବଳ ଏଇ ନାଁ କଟିଥିବା ଲୋକଙ୍କର ହଜି ନାହିଁ। ନିଦ ହଜିଛି ଯେଉଁମାନେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଯିଏ ପଲିଟିକାଲ ସବୁ କିଛି ବୁଝୁଛନ୍ତି ସେ ପାଣ୍ଡିଆନ ବାବୁ ହୁଅନ୍ତୁ, ଏବଂ ନିଦ ହଜିଛି ଯେଉଁମାନେ ଟିକେଟ୍ ପାଇଛନ୍ତି। ଏବଂ ବିଜୁ ଜନତା ଦଳର ଏ ଟିକେଟ୍ ଲିଷ୍ଟକୁ ଯଦି ଆପଣ ଆନାଲିସିସ୍ କରିବେ, ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି, ଯୋଉଟା ଆମେ 14-19ରେ ଦେଖୁଥିଲୁ ଯେ 19 ମସିହାରେ ବିଜୁ ଜନତା ଦଳ 40ଟା ଆସନରେ ଟିକଟ ବଦଳେଇଥିଲା, କିନ୍ତୁ 2024 ନିର୍ବାଚନରେ ତା କରୁନାହାନ୍ତି। ଏ ଯୋଉ 72ଟି ଆସିଛି, ପ୍ରାୟ 5-6ଟି ଛାଡ଼ିଦେଲେ ସବୁ ଜାଗାରେ ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରୁଛନ୍ତି। ଏହାର ଅର୍ଥ କ'ଣ ଯେ ଯାହାକୁ ଆପଣ ବିଦ୍ରୋହ ବୋଲି ଡର ବୋଲି କହୁଛନ୍ତି, ମୁଁ ତ ତାକୁ କହୁଛି ହାରିବାର ଡର ଅଛି। ଆଉ ବିଜୁ ଜନତା ଦଳକୁ ଲାଗୁଛି ଯେ ଯଦି ଏ କ୍ୟାଣ୍ଡିଡେଟ୍ ମାନଙ୍କୁ ବଦଳାଯାଏ ବିଜୁ ଜନତା ଦଳର ଗୋଟେ ବିସ୍ଫୋରଣ ହେବ। ଏବଂ ଦ୍ୱିତୀୟ କଥା ହେଲା, ଏଇ ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କୁ ରିପିଟ୍ କରିଛନ୍ତି, ଆପଣ ତ ଦୁଇ ଜଣଙ୍କ ନାଁ କହୁଥିଲେ, ପ୍ରତାପ ଜେନା ଆଉ ସମୀର ଦାସକୁ ବୋଧେ ଦିଆଯାଇନି ତାଙ୍କର ଏଇ ଯୋଉ କ୍ରିମିନାଲ କେସେସ୍ ଥିବା କାରଣରୁ, କିନ୍ତୁ ସେଇଟା ବି ତର୍କ ଠିକ ନୁହେଁ, କାରଣ ଅନେକ କ୍ରିମିନାଲ କେସେସ୍ ଥିବା ଲୋକମାନେ ଯାହାଙ୍କ ବିରୁଦ୍ଧରେ ସେକ୍ସ ସ୍କାଣ୍ଡାଲର ଅଭିଯୋଗ ଅଛି, ଯାହାଙ୍କ ନାଁରେ ଅଭିଯୋଗ ଅଛି ଯେ ଅନ୍ୟ ଗୋଟେ କଲେଜ ମର୍ଡର କେସ୍, ଜଣେ ଛାତ୍ରୀଙ୍କ ହତ୍ୟାର ଅଭିଯୋଗ ଅଛି, ସେମାନଙ୍କୁ ତ ବିଜୁ ଜନତା ଦଳ ରିପିଟ୍ କରିଛି। ତେଣୁ ସ୍ୱଚ୍ଛ ଭାବମୂର୍ତ୍ତି ଯୋଉଟା ନବୀନ ବାବୁ ଆଗରୁ କୁହନ୍ତି, ସେ ସ୍ୱଚ୍ଛ ଭାବମୂର୍ତ୍ତି ନା ଏଠି ଦେଖିବାକୁ ମିଳିଲା। ଏବଂ ଯୋଉ ରାଜନୀତିରେ ନୂଆ ଲୋକକୁ ସୁଯୋଗ ଦେବାର ପରମ୍ପରା ଅନ୍ୟମାନେ ସବୁ ଦଳ କରିବା କଥା, ବିଜୁ ଜନତା ଦଳ କେତେକାଂଶରେ କରିଥିଲା ମଧ୍ୟ।
ଏକ ମେସେଜ ମିଳିଗଲା ଯେ ବିରୋଧୀଙ୍କ ବିରୋଧକୁ ଦେଖି ପ୍ରାର୍ଥୀଙ୍କୁ ଡ୍ରପ୍ କରାଯାଇ ପାରିବନି। ଅନିଲ, ଆପଣ ବିଦ୍ରୋହ କରିବେ, ଆପଣ ମାନେ ଆନ୍ଦୋଳନ କରିବେ, ବିକ୍ଷୋଭ କରିବେ, ସେସବୁ ଦେଖିକିରି ପ୍ରାର୍ଥୀଙ୍କୁ ଡ୍ରପ୍ କରାଯାଇ ପାରିବନି, ଏ ଏକ ମେସେଜ ଆପଣ ପାଇଗଲେ କି?
ନାଇଁ, ଏଇଟା କେବଳ ଭାରତୀୟ ଜନତା ପାର୍ଟି ପାଇଁ ମେସେଜ ନୁହଁ, ଏ ମେସେଜଟା ଓଡ଼ିଶା ଲୋକଙ୍କ ପାଇଁ ମେସେଜ ଯେ ଓଡ଼ିଶା ଲୋକ ଯାହା ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ସେ ଶ୍ରୀକାନ୍ତ ସାହୁ କିଏ ଆଜ୍ଞା? ତାଙ୍କ ବିରୁଦ୍ଧରେ ତ ବିଜୁ ଜନତା ଦଳର ଜଣେ ମହିଳା ନେତ୍ରୀ ଅଭିଯୋଗ କଲେ। ଏବଂ ଯୋଉ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଯୋଉ ଅଭିଯୋଗ ଆସୁଥିଲା, ସେ ଅଭିଯୋଗଟା ତ ଆପାତତଃ ଆଇନ କାନୁନରେ ସିନା ପ୍ରମାଣ ହେଇପାରିଲା ନାହିଁ, ଅନେକ କଥା ତ ଗଣମାଧ୍ୟମରେ ମୋବାଇଲରେ ଘୁରି ବୁଲିଲା। ତେଣୁ ଏସବୁ କଥାରେ କ'ଣ ସନ୍ଦେହ ଅଛି? ମତେ ଲାଗୁଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ନୁହେଁ, ଓଡ଼ିଶା ଲୋକଙ୍କର ସେଣ୍ଟିମେଣ୍ଟ ଆଉ ଓଡ଼ିଶା ଯୋଉ ପଲିଟିକ୍ସରେ ସର୍ବନିମ୍ନ ସ୍ୱଚ୍ଛତା, ସର୍ବନିମ୍ନ ଭାବ ମୂର୍ତ୍ତି ରହିବା କଥା, ଲୋକଙ୍କର ଆସ୍ଥାକୁ ସମ୍ମାନ ଦେବା କଥା, ଏଇଟା ବି ବିଜୁ ଜନତା ଦଳ ପାଇଁ ଆଜିର ଦିନରେ ପଲିଟିକାଲ ମ୍ୟାଟର
ନାହିଁ। ଯୋଉ କଥା ଅନିଲ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଯେ ଯୋଉ ବିବାଦୀୟ ନେତା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ଶ୍ରୀକାନ୍ତ ସାହୁ ହୁଅନ୍ତୁ, ଅରୁଣ ସାହୁ, ପ୍ରଫୁଲ୍ଲ ସାମଲ, ଏମାନଙ୍କ ଭଳିଆ ନେତାଙ୍କୁ ଯଦି ଟିକେଟ୍ ଦିଆଗଲା, ତାହେଲେ ପ୍ରତାପ ଜେନା ଏବଂ ଅନ୍ୟ ଜଣଙ୍କ ନାଁ ହେଉଛି ଅନିଲ, ଅନ୍ୟ ଜଣଙ୍କ ନାଁ ହେଉଛି ସମୀର ଦାସ, ଏମାନଙ୍କ ନାଁ ଭିତରେ ଆଉ କିଛି ବିଶେଷ ଭାବରେ ସନ୍ଦେହ ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ। ଏମାନଙ୍କୁ ଟିକେଟ୍ ପ୍ରାୟତଃ ମିଳିଯିବ। ଯଦି ନ ମିଳିଲା ତାହେଲେ ଏମାନେ ବି ବିଦ୍ରୋହ କରିବେ ଯେ ଭାଇ ଆପଣମାନେ ଅନ୍ୟ ଯେଉଁ ଟେଣ୍ଟେଡ୍ ମିନିଷ୍ଟର ବା ବିବାଦୀୟ ନେତାଙ୍କୁ ତ ଟିକେଟ୍ ଦେଲେ, ଆମକୁ କାହିଁ ଦେଲେନି?
ଭବାନୀ ବାବୁ ମୁଁ ଆପଣଙ୍କୁ କହି ରଖେ ଯେ ମୁଁ ପ୍ରଥମରୁ କହିଛି ଯେ ଟିକଟ ଯେତେବେଳେ ସିଲେକ୍ସନ ହଉଛି, ପାର୍ଟି ପଲିଟିକାଲ ପାର୍ଟି ମାନେ ସାଇଣ୍ଟିଫିକ ୱେରେ ସେଟା ସିଲେକ୍ଟ କରୁଛନ୍ତି ଏବଂ ସେ ସମ୍ପର୍କରେ ବହୁତ ସର୍ଭେ କରୁଛନ୍ତି, ବହୁତ ଡାଟା କଲେକ୍ସନ କରୁଛନ୍ତି, ତାପରେ କ୍ୟାଣ୍ଡିଡେଟ୍ ଦଉଛନ୍ତି।
ଆଜ୍ଞା, ଆଜ୍ଞା ଆଜ୍ଞା,
ଯୋଉ କଥା ଅନିଲ ବାବୁ କହୁଛନ୍ତି ଯେ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ତାଙ୍କୁ କାହିଁକି କ୍ୟାଣ୍ଡିଡେଟ୍ କରିଛନ୍ତି, ଦୁଇଟା ଜିନିଷ, ଜଣେ ଅଭିଯୁକ୍ତ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କର ନିର୍ବାଚନରେ ଜିତିବାର ଯଦି ବହୁତ ସମ୍ଭାବନା ଅଛି ତ ପାର୍ଟି ତାଙ୍କୁ କ୍ୟାଣ୍ଡିଡେଟ୍ କରୁଛି, ତ ପାର୍ଟି ଗୋଟେ ରିସ୍କ ନେଉଛି କି ସେଇ ସମ୍ପର୍କରେ ବି ରହିବା କଥା ଯେ। ତାପରେ ଯେ ଆପଣ ଯୋଉ କଥା କହୁଛନ୍ତି ପ୍ରତାପ ଜେନାଙ୍କୁ ଟିକଟ ମିଳିବ ନାହିଁ ବୋଲି ଆମେ ଆଜି କହିବାଟା ଠିକ ହବନି, କାହିଁକିନା ତାଙ୍କର ଲିଷ୍ଟ ବାହାରିନି। ତାଙ୍କର ଲିଷ୍ଟ ବାହାରିଲେ ଆମେ ଯାଇକି ଜାଣିବା। ଯେଭଳି ଭାବରେ ଆପଣ ଦେଖିଥିବେ ସେମାନେ ସିଟ୍ ବି ଚେଞ୍ଜ କରୁଛନ୍ତି, ଯେମିତି ପ୍ରଫୁଲ୍ଲ ସାମଲଙ୍କର ସିଟ୍ ଟା ଚେଞ୍ଜ କଲେ ସେଇଭଳି ସିଟ୍ ବି ଚେଞ୍ଜ କରୁଛନ୍ତି।
ସାର୍, ଏ ସିଟ୍ ଚେଞ୍ଜ କରିବାର ପ୍ରମୁଖ କାରଣ କଣ ଯେ ଅସନ୍ତୋଷ ଯାହା ଅଛି ତାହା କମିଯିବ?
ତା ଦେହରେ ଦେଖନ୍ତୁ, ଦୁଇ ପ୍ରକାର ଏକ୍ସପେରିମେଣ୍ଟ ହଉଛି। ଗତ 2019 ନିର୍ବାଚନ ଦେଖିବେ, ବିଜେପି ସେଇଭଳି ଏମପି ଇଲେକ୍ସନରେ ସିଟ୍ ଚେଞ୍ଜ କରିଥିଲେ। ଆମର ପୂଜାରୀକୁ ତାଙ୍କୁ ପଠେଇଥିଲେ ବରଗଡ଼, ସେ ସମ୍ବଲପୁର ଲଢୁଥିଲେ, ତାଙ୍କୁ ବରଗଡ଼ ପଠେଇଥିଲେ ଏବଂ ବରଗଡ଼ରେ ବି ସେ ସକ୍ସେସଫୁଲ ହେଇକି ଆସିଥିଲେ। ସେଇଭଳି ବିଜେପି ମଧ୍ୟ ତିନିଟା ପ୍ରମିନେଣ୍ଟ ଆସେମ୍ବଲି ସିଟ୍ରେ, ତିନିଟା ସିଟ୍ରେ କ୍ୟାଣ୍ଡିଡେଟ୍ କରିଥିଲେ ଚେଞ୍ଜ, ସେଇ ସିଟିଂ ଏମଏଲଏଙ୍କୁ କିନ୍ତୁ ଚେଞ୍ଜ।
ତ ଏଇ ଅଦଳ ବଦଳ ବା ଏଇଭଳି ଏକ ପ୍ରୟୋଗ କ୍ଷେତ୍ରରେ କିଛି ରିସ୍କ ଫ୍ୟାକ୍ଟର ନାହିଁ, ସେଇଥିପାଇଁ ଦଳ କସରତ କରି ଏଭଳି ଏକ ପ୍ରୟୋଗ କରିଛି କି ଜାନକୀଶ ବଡ଼ପଣ୍ଡା? ପ୍ରାର୍ଥୀ ଅଦଳ ବଦଳ କ୍ଷେତ୍ରରେ ଯେଉଁ ଫଣ୍ଡା ଆପଣାଯାଇଛି, ଯେଉଁ ଫର୍ମୁଲା ଆପଣାଯାଇଛି, ତାହା ଅସନ୍ତୋଷକୁ ବହୁ ମାତ୍ରାରେ କମେଇ ଦେଇଛି କି ବା କମେଇ ଦେବ କି ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କୁ ଲାଗୁଛି?
ଦିଲ୍ଲୀପ ବାବୁ ଯୋଉ କଥା କହୁଥିଲେ, ମୁଁ ତାଙ୍କ ସହିତ ଏକମତ ଯେ ସେମାନେ ଅନେକ ସମୟରେ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାର ଗବେଷଣା କରନ୍ତି ଏବଂ ତଥ୍ୟ ସଂଗ୍ରହ କରନ୍ତି ଏବଂ ସେଇ ଅନୁସାରେ ପ୍ରାର୍ଥୀମାନଙ୍କୁ ଠିକଣା କରନ୍ତି। କିନ୍ତୁ ଗୋଟେ କଥା ହଉଛି ଯେ ଅନେକ ପ୍ରାର୍ଥୀ ଅଛନ୍ତି ଯୋଉମାନେ କି ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ବୋଲି କୁହାଯାଏ ଯେ ନବୀନ ବାବୁଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଅଛି, କାରଣ ସେ 24 ବର୍ଷ ଧରିକି ଶାସନରେ ଅଛନ୍ତି। ବାସ୍ତବରେ ସେଇଟା ସତ୍ୟ ନୁହେଁ। ସତ୍ୟଟା ହଉଛି ଏଇଆ ଯେ ସେଠିକାର ଯୋଉମାନେ ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ମୁହଁ ଦେଖିକିରି ଲୋକମାନେ ଚିଟା ହେଇଗଲେଣି। ସେଇଟା ହଉଛି ସବୁ ମିଶିଗଲା ପରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସୃଷ୍ଟି ହୁଏ। ସେଥିଲାଗି ସ୍ଥଳ ବିଶେଷରେ ଯୋଉମାନେ ଅତ୍ୟନ୍ତ ସମର୍ଥ,
ମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ବିରୋଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି।
ହଁ, ପ୍ରାର୍ଥୀ ମାନଙ୍କ ବିରୁଦ୍ଧରେ ସେ ଅଞ୍ଚଳରେ। ତେଣୁ ସେମାନେ ଅନ୍ୟ ଅଞ୍ଚଳ ଦେବା ପାଇଁ ଚାହୁଁଛନ୍ତି ସେମାନେ। ଇଏ ଗୋଟିଏ। ଦ୍ୱିତୀୟ କଥା ହଉଛି ବର୍ତ୍ତମାନ ରାଜନୀତିରେ ଯୋଉ ନିର୍ବାଚନରେ ଅଧିକ ଅର୍ଥର ପ୍ରାବଲ୍ୟ ବର୍ତ୍ତମାନ ବଢିଗଲାଣି। ତେଣୁ ଯୋଉମାନେ ଅର୍ଥ ଖର୍ଚ୍ଚ କରିବାକୁ ସମର୍ଥ ଅଛି, ସାମର୍ଥ୍ୟ ଅଛି ଯୋଉମାନଙ୍କ ପାଖରେ, ସେମାନଙ୍କୁ ପ୍ରାର୍ଥୀ କରିବେ। ତେଣୁ ସେଥିପାଇଁ ସେମାନଙ୍କୁ ପ୍ରାର୍ଥୀତ୍ୱ ହଟେଇ ଦେଇ ପାରିବେ ନାହିଁ। ତାଙ୍କୁ ଏଠି ନହେଲେ ସେଠି। ଜଗଦେବଙ୍କୁ ବୋଲଗଡ଼ ବେଗୁନିଆରୁ ଆଣିକି ଚିଲିକା ନିର୍ବାଚନ ମଣ୍ଡଳୀ ଗଲାଥର ବି କରାହେଇଥିଲା। ଏଥର ସେମିତି ବହୁତ ଲୋକଙ୍କୁ କରାଯାଉଛି, କାରଣ ସେମାନଙ୍କୁ ଛାଡିଦେଲେ ଏଇ ଦଳର ଯୋଉ ଆର୍ଥିକ ଅବସ୍ଥା ଏତେଟା ଭଲ ରହିବ ନାହିଁ। ଏଇଟା ହଉଛି ଦ୍ୱିତୀୟ।
ଏବଂ ଯୋଉ ବିବାଦୀୟ ନେତା, ଟେଣ୍ଟେଡ ମିନିଷ୍ଟର, ଟେଣ୍ଟେଡ ଯୋଉମାନେ ବିଧାୟକ ରହିଛନ୍ତି, ଜନପ୍ରତିନିଧି ରହିଛନ୍ତି, ସେମାନଙ୍କୁ ଟିକେଟ ଦେବା ଏକ କମ୍ପଲସନ କି ବିଜୁ ଜନତା ଦଳ ପାଇଁ ଥିଲା?
ହଁ, ବର୍ତ୍ତମାନ ହଉଛି ଯେହେତୁ ସେମାନେ ଗୋଟେ ଯୁକ୍ତି କରିବେ ଯେ ସେମାନେ ଏପର୍ଯ୍ୟନ୍ତ କୋର୍ଟ ଦ୍ୱାରା ସାବ୍ୟସ୍ତ ହେଇନାହାନ୍ତି, ଏଇ ଗୋଟେ ଯୁକ୍ତିରେ କରିବେ।
ଦୋଷୀ ସାବ୍ୟସ୍ତ
କିନ୍ତୁ ଲୋକ ସେଥିରେ ମୁଁ କହିବି ଯେ ସେମାନେ ଜନସାଧାରଣଙ୍କର ଯୋଉ ଭାବ, ଯୋଉ ମାନେ ଭାବନା ଅଛି, ତା ସହିତ ଖେଳୁଛନ୍ତି। ସେମାନେ ଲୋକ ତାଙ୍କର ଭୋଟର ମାନଙ୍କୁ ବା ଯୋଉମାନେ ପ୍ରତିନିଧି ଯୋଉମାନେ ସବୁ ଅଛନ୍ତି, ଆମେମାନେ ସବୁ ଅଛୁ ଭୋଟର ମାନେ, ଆମମାନଙ୍କୁ ନ୍ୟୁନ ଦୃଷ୍ଟିରୁ ଦେଖୁଛନ୍ତି, ଆମର ବିଚାରବୋଧକୁ ସମ୍ମାନ ଦଉନାହାନ୍ତି।
ସାର୍, ଏଇ ସମାନ କ୍ଷେତ୍ରରେ ଯୋଉ ଯୋଉମାନେ ବିବାଦ ଭିତରକୁ ଆସିଛନ୍ତି, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ତାଙ୍କୁ ଆପଣ ଅନେକ ନିର୍ବାଚନ ଦେଖିଥିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନଙ୍କ ନେତୃତ୍ୱରେ ହିଁ ତ ଦଳ ସଫଳତା ହାସଲ କଲା, 30ରୁ 30
କରିଥିଲା। ଏକଥା ମଧ୍ୟ ସତ୍ୟ ଯେ ଦେବାଶିଷ ନାୟକଙ୍କୁ ମଧ୍ୟ ତାଙ୍କର ସନ୍ଦେହର ଛାୟା ଅନୁସାରେ ତାଙ୍କୁ ମଧ୍ୟ ବାହାର କରିଦିଆଯାଇଥିଲା, ଅନେକ ନେତାଙ୍କୁ ବାହାର କରିଦିଆଯାଇଛି। ତେଣୁକରି ଏଇ ଯୋଉ ଭାବମୂର୍ତ୍ତିର ଯୋଉ ସଙ୍କଟ ଆସୁଛି ବର୍ତ୍ତମାନ, ତାର ଦୁଇ ତିନିଟା କାରଣ ହେଇପାରେ। ଯାହା ନବୀନଙ୍କର ବୟସ ଅଧିକ୍ୟ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସେଇ ଦଳର ପରିଚାଳନା ଭାର ଯୋଉମାନଙ୍କ ହାତକୁ ବର୍ତ୍ତମାନ କ୍ରମଶଃ ଚାଲି ଯାଉଛି, ସେମାନଙ୍କର ମାନସିକତା। ଏଇ ଦୃଷ୍ଟିରୁ ଯୋଉ ନୂଆ ପ୍ରକାରର ଯୋଉ ଭାବନାତ୍ମକ ଜିନିଷ ଚାଲିଛି ଦଳ ଭିତରେ, ସେଥିରେ ଅତିଷ୍ଠ ହେଇକି ଅନେକ ନେତାମାନେ ତ ଛାଡ଼ିଦେବାର ଆପଣ ଦେଖୁଛନ୍ତି, ଅନେକ ସମୟରେ ପ୍ରତିକ୍ରିୟା ଦଉଛନ୍ତି। ଆଜି ଭର୍ତ୍ତୃହରି ମହତାବଙ୍କ ଭଳିଆ ଜଣେ 6 ଥରର ଏମପି ମଧ୍ୟ ଯୋଉଭଳି ଭାବରେ ବିବୃତ୍ତି ଦେଲେ, ତାକୁ ଆପଣ ଶୁଣିଥିବେ। ତାର କଥାଟା ହଉଛି ଯେ ସେମାନେ ଛାଡ଼ିଦେଲା ବେଳେ ସେ ଦଳରେ ଏବେ ମଧ୍ୟ ଆଶାୟୀ ଅଛନ୍ତି ଅନେକ, ଏବଂ ସେମାନେ ଚାହୁଁଛନ୍ତି ନେତୃତ୍ୱ ନେବା ପାଇଁ, ତାଙ୍କୁ ମିଳୁନାହିଁ, ବିଦ୍ରୋହ କରୁଛନ୍ତି।
କିନ୍ତୁ ତା ସଙ୍ଗେ ସଙ୍ଗେ ତାଲିକା ଯେତେବେଳେ ସାମ୍ନାକୁ ଆସିବ, ଜାନକୀଶ ବଡ଼ପଣ୍ଡାଙ୍କ ସହିତ ପ୍ରତିକ୍ରିୟା ପୁଣି ଥରେ ପରବର୍ତ୍ତୀ ସମୟରେ ନେବି। ଅନିଲ, ଆପଣଙ୍କୁ ଲାଗୁଛି କି ଯେ ନେକ୍ସଟ ଯେତେବେଳେ ଫେଜ୍ ସାମ୍ନାକୁ ଆସିବ, ସେତେବେଳେ ଗୋଟେ ବଡ଼ ବିଦ୍ରୋହ ଆସିବ, ବିରୋଧ ଆସିବ, ବିସ୍ଫୋରଣ ସୃଷ୍ଟି ହେବ, ଯେମିତି ଆପଣମାନେ କହୁଛନ୍ତି ଯେ ବାରୁଦ ଗଦା ଭିତରେ ଛିଡ଼ା ହେଇଛି ବିଜୁ ଜନତା ଦଳ?
ଦେଖନ୍ତୁ, ମତେ ଆପଣ ଏ ପ୍ରଶ୍ନ ପଚାରୁଛନ୍ତି, ମୁଁ ବିଜୁ ଜନତା ଦଳର ଶୁଭେଚ୍ଛୁ ନୁହଁ। ମୁଁ ଚାହେଁ ବିଜୁ ଜନତା ଦଳ ଭୁଲ କରୁ, ଆଉ ସେ ଭୁଲ ବିଜୁ ଜନତା ଦଳକୁ ପରାଜୟର ରାସ୍ତା ଦେଖାଉ। ଏବଂ ଯଦି ବିଜୁ ଜନତା ଦଳ ଟିକେଟ ଡିଷ୍ଟ୍ରିବ୍ୟୁସନ କରିଛି, ଆମେ ସେଥିରେ ଖୁସି। କାରଣ ଯୋଉ ଯୋଉ ନେତାମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଥିଲା, ଅପରାଧିକ ମାମଲାର ଅଭିଯୋଗ ଥିଲା, ଜନବିରୋଧୀ କାମ ବାସ୍ତବରେ ଯୋଉମାନେ କରିଥିଲେ, ସେଇମାନଙ୍କୁ ବିଜୁ ଜନତା ଦଳ ପୁଣି ଟିକେଟ ଦେଇକି ନିର୍ବାଚନକୁ ଲଢୁଛି। ଏବଂ ଏଇ ନେତାମାନେ ବିଗତ ଅନେକ ବର୍ଷ ଧରି ଶାସନରେ ଅଛନ୍ତି, ସମ୍ପତ୍ତି ଆରୋହଣରେ ରେକର୍ଡ କରିଛନ୍ତି, କିନ୍ତୁ ଓଡ଼ିଶା ଲୋକ ଗରିବ ହେଇଛନ୍ତି। ତେଣୁ ଏମାନଙ୍କୁ ବିଜୁ ଜନତା ଦଳ ଟିକେଟ ଦଉଛି, ଆମେ ସେଥିରେ ଖୁସି। ଏବଂ ଯୋଉ କଥା ମଧ୍ୟ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ସାର୍ କହୁଥିଲେ, ଦିଲ୍ଲୀପ ସାର୍ ତ ଆମର ସାମ୍ବାଦିକତା ପଢ଼ିଲା ବେଳେ ଗୁରୁ ଥିଲେ ଏବଂ ସିଏ ବଢ଼ିଆ କଥାଟେ କହିଲେ ଯେ ମେଣ୍ଟ ଦ୍ୱନ୍ଦ୍ୱ ପାଇଁ ଏଭଳି ସ୍ଥିତି ହେଇଥାଇପାରେ ବୋଲି କହିଲେ। ଯଦି ତା ସତ ହେଇଥାଏ, ତାହେଲେ ବିଜୁ ଜନତା ଦଳ ମନରେ ତା ମାନେ ମେଣ୍ଟ ହେଉଥିଲା ବୋଲି ବିଜୁ ଜନତା ଦଳ ଭାବିକି ବସିଥିଲା। ଆମେ ତ ପ୍ରଥମରୁ କହୁଥିଲୁ ଆମର ମେଣ୍ଟ କରିବାର ନାହିଁ। ଆଚ୍ଛା, ବିଜୁ ଜନତା ଦଳ ତାହେଲେ କାହିଁକି ଭାବୁଥିଲା ଯେ ମେଣ୍ଟ ହବ? ଯଦି ଗୋଟେ 24 ବର୍ଷର ସରକାର ପୁରା ନିରବଚ୍ଛିନ୍ନ କ୍ଷମତାରେ ରହୁଛନ୍ତି, ସେମାନଙ୍କ କନଫିଡେନ୍ସ କୁଆଡ଼େ ଏତେ ହାଇ ଅଛି, ତାହେଲେ ମେଣ୍ଟ ପାଇଁ କାହିଁ ସେମାନେ ଭାବୁଥିଲେ? ତା ମାନେ ହେଲା ସାଇକୋଲୋଜି ଏହା କହୁଛି ଯେ ବିଜୁ ଜନତା ଦଳ ନିର୍ବାଚନ ହାରୁଛି ଏବଂ ଓଡ଼ିଶା ଲୋକଙ୍କର ଯେଉଁ ଆଣ୍ଟି ଇନକମ୍ବାନ୍ସି ଆଉ ଜନବିରୋଧୀର ଯେଉଁ କାର୍ଯ୍ୟକଳାପ ବିଜୁ ଜନତା ଦଳ ବିଧାୟକମାନଙ୍କର, ତାଙ୍କ ସାଂସଦମାନଙ୍କର, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର, ସେଇଟା ତାଙ୍କ ପାଇଁ ମହଙ୍ଗା ହେବାକୁ ଯାଉଛି। ସେଥିରୁ ବଞ୍ଚିବା ପାଇଁ ସେମାନେ ମେଣ୍ଟ ଚାହୁଁଥିଲେ, ଭାରତୀୟ ଜନତା ପାର୍ଟିକୁ ନେହୁରା ହେଉଥିଲେ ମେଣ୍ଟ କର। ଏବେ ତ ମେଣ୍ଟ ଫେଣ୍ଟ କିଛି ହବାର ନାହିଁ, ଆମର ସ୍ପଷ୍ଟ ହେଇଗଲା। ଏବେ ଯେଉଁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହେଇଛି ବିଜୁ ଜନତା ଦଳର ପ୍ରଥମ ଫେଜ୍ରେ, ଆପଣ ଦେଖନ୍ତୁ ସେଇମାନଙ୍କୁ ରିପିଟ୍ କରାହେଇଛି। ଏବଂ ଆପଣ ଯଦି ଏମପି କ୍ୟାଣ୍ଡିଡେଟ୍ ସେଗମେଣ୍ଟକୁ ଆନାଲିସିସ୍ କରିବେ,
ଆପଣଙ୍କ ପାଇଁ କ'ଣ ହୋଇପାରେ? ଆପଣଙ୍କ ଟିକେଟ ବଣ୍ଟନର ଆଧାର କ'ଣ ହେବ?
ଦେଖନ୍ତୁ, ତା ପୂର୍ବରୁ ଗୋଟିଏ କଥା ମୁଁ ଖାଲି କହିଦେବି, ଯଦି ଏମପି କ୍ୟାଣ୍ଡିଡେଟ୍କୁ ଆପଣ କମ୍ପାରିଜନ କରିବେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ, ଆପଣ ଗୋଟେ ଡିଷ୍ଟିଙ୍କ୍ଟ ଫରକ ଦେଖିପାରିବେ। ବିଜୁ ଜନତା ଦଳ ଷ୍ଟ୍ରଗଲ କରୁଛି ଏମପି କ୍ୟାଣ୍ଡିଡେଟ୍।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଏ କ୍ଷେତ୍ରରେ ଆପଣ ଏଥିରେ ସହମତ ହେବେ ଅନିଲଙ୍କ ସହିତ ଯେ ବିଜୁ ଜନତା ଦଳ ଦୀର୍ଘ 24-25 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀଙ୍କ ପାଇବା ପାଇଁ ଷ୍ଟ୍ରଗଲ କରିଛି, ସଂଘର୍ଷ କରିଛି। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଲୋକସଭା ପ୍ରାର୍ଥୀ ପାଇଁ କୌଣସି ଷ୍ଟ୍ରଗଲ କରିନାହିଁ। ଆପଣ ଦେଖିଥିବେ ଯେ ଅଧିକାଂଶ ଜାଗାରେ ସେମାନେ ରିପିଟ୍ କରିଛନ୍ତି। ଏବଂ ଆପଣଙ୍କୁ ମୁଁ କହି ରଖେ, ଭର୍ତ୍ତୃହରି ମହତାବକୁ ବିଜେଡି କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁନଥିଲା ଏବଂ ସେଇଥିପାଇଁ ଭର୍ତ୍ତୃହରି ମହତାବ
ଏକ ବଡ଼ ବିତର୍କର ମଧ୍ୟ ଆବଶ୍ୟକତା ଥିଲା। ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ ଯେ ମୁଁ ଆପଣଙ୍କ ବିଶେଷ ଭାବରେ ସମୟ ଦେଇପାରୁନି ଏବଂ ନ୍ୟୁଜ୍ ଆଟ୍ 9ର ଆଲୋଚନା ଏବଂ ବିତର୍କକୁ ଆମକୁ ଏବଂ ବୁଲେଟିନ୍କୁ ଏଇଠି ସାରିବାକୁ ପଡ଼ିବ। ମୁଁ କ୍ଷମା ଚାହୁଁଛି, ଅଧିକ ସମୟ ଧରି ବିତର୍କର ଆବଶ୍ୟକତା ଥିଲା, କିନ୍ତୁ ସମୟର ବାଧବାଧକତା ଆମକୁ ଅନୁମତି ଦିଅନ୍ତୁ। ଏ ବୁଲେଟିନ୍ ଏବଂ ଆଲୋଚନାକୁ ଆମେ ଏଇଠି ସାରିବାକୁ ପଡ଼ୁଛି। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।